ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ ଆଉ ସବୁବେଳେ ହସୁଛୁ। ତ ଆପଣମାନେ ବି ସେମିତି ସବୁବେଳେ ହସ ଖୁସି ଆଉ ଭଲରେ ଥାନ୍ତୁ ସବୁବେଳେ ମୁଁ ଚାହେଁ। ତ ଆମମାନେ ହସଟେ ନିହାତି ରହିବା ଦରକାର। ତ ଯେମିତିକି ସବୁବେଳେ କହି ଆସେ, ତ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ତ ସେୟାର କରିବା ଭୁଲିବେନି। ଆଉ ଯଦି ବି ଆମ ଭିଡ଼ିଓ ଭଲ ଲାଗୁଛି ଆଉ ଆମମାନେ ଭଲ, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଦିନ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଆଜିର ଗେଟଅପ୍ ତ ଦେଖିଲେ, ମୁଁ ନେଇଥିଲି ଗେଟଅପ୍ଟା, ମୁଁ ରିଲ୍ସ ବନାଉଥିଲି ଟିକେ, ତ ସେଥିପାଇଁ। ତ ଏଇଟା ମୋର ଫେଭରେଟ୍ ଶାଢ଼ୀ। ଏଇଟା ମୋର ହେଉଛି ଫାର୍ଷ୍ଟ ଆନିଭର୍ସରୀ ଶାଢ଼ୀ। ତ ଏଇଟା ମୋତେ ବହୁତ ଭଲ ଲାଗେ। ତ ଏଇଟା ହେଉଛି ମୋର 12 ବର୍ଷର ଶାଢ଼ୀ। ଦେଖନ୍ତୁ, ସୁନ୍ଦର କି ରଖିଛି ତାକୁ। କେତେ ଦିନ ପରେ ଆଜି ଶାଢ଼ୀ ପିନ୍ଧିଛି, ବହୁତ ଖୁସି ଲାଗୁଛି। ତ ଟାଇମ୍ ବି ହେଇଯାଉଛି ଝିଅକୁ ଆଣିବା ପାଇଁ। ତ ଭାବୁଛି ଫାର୍ଷ୍ଟ ଯାଇକି ଝିଅକୁ ନେଇକି ଆସୁଛି। ଆଉ ସକାଳୁ ଯାହା ଏମିତି ପୂଜା ପୂଜି ସବୁ କାମ ସରିଛି, ଖାଲି ରୋଷେଇ ହେବ। ତ ଆପଣମାନେ ଦେଖୁଛି ମୁଁ ପୂଜା କେମିତି କରିଛି। ତ ଏମିତି ମୋର ପୂଜା ବି ସରିଛି। ସକାଳୁ ସକାଳୁ ମୋର ବନିକି ରେଡ଼ି ହେଇଗଲା ପୁରୀ। ତ ସାନ ପାଇଁ ଏଠି ପୁରୀ ବନିକି ରେଡ଼ି ହେଇଗଲା। ଆଉ ତା ସହିତ ମୁଁ ବନେଇଛି ଆଳୁ ମଟର। ବାସ୍ ଜଲ୍ଦି ଜଲ୍ଦି ସେମାନଙ୍କ ପାଇଁ ବାସ୍ ଫ୍ରାଏ ବନେଇ ଦେଇଛି ଆଳୁ ଆଉ ମଟରକୁ, ବାସ୍ ଖାଲି ଜିରା ଦେଇକି, ଯେହେତୁ ଆଜି ଗୁରୁବାର ଅଛି। ବାସ୍ ସାନର ଟିଫିନ୍ ପ୍ୟାକ୍ ହେଇଗଲା। ତ ପ୍ରତ୍ୟେକ ଗୁରୁବାର ନା ମୁଁ ପୂଜା ସାରିକି ଯାଏ ତଳକୁ, ଆଉ ଗାଈ କୁକୁର ଯିଏ ବି ଥାଆନ୍ତି ସମସ୍ତଙ୍କୁ ଖାଇବା ଦେଇକି ଆସେ। ତ ମୋତେ ବହୁତ ଭଲ ଲାଗେ। ତ ଭାବିଲି ସେଇଟା ବି ଆପଣମାନଙ୍କ ପାଇଁ। ସବୁ ଚେଞ୍ଜ କରିକି ଝିଅକୁ ଧରିକି ଏବେ ପଳେଇ ଆସିଲି। ତ ଆଜି ରୋଷେଇ ଅଧା ଅଧି ଯାହା ଯେମିତି କରିଛି। ଏବେ ଚାଲି ରୋଷେଇଟା ସାରିଦିଏ। ରୋଷେଇ ସାରିକି ତାପରେ କଥା ହେଇକିନା ଝିଅ ଆସିଯିବ। ଟାଇମ୍ ଆସି 11:30 ପରେ 12ଟା ବାଜିବ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ମୋ ଷ୍ଟାଣ୍ଡଟା କୁଆଡ଼େ ଗଲା? ସବୁ କେଉଁଠି କେଉଁ ଜିନିଷ ଫୋପାଡ଼ି ଦେଇକି ମୁଁ ଯାଇଛି। ସାନ ଆଉ ସାନ ମୋର ଏତେ ଦୁଷ୍ଟ ହେଉନି, ମାନେ କେଉଁ ଜିନିଷ ଏତେ ଲାଗୁନି। ଯେଉଁ ଜିନିଷ ଯେଉଁଠି ବାହାରେ ବି ପଡ଼ୁଛି ନା, ସେ ପୁରା କେୟାର କରିକି ଏବେ ରଖିଦେଉଛି। ତ ଦେଖନ୍ତୁ ଥାକର ଅବସ୍ଥା ଯାହା କରିଛି ମୁଁ। ଆସିଲେ ଏଇଟା ପୁରା ସଜାଡ଼ିବେ, ଯେହେତୁ ଏବେ ଜାଗର ଆସୁଛି, ପୁଣି ବର୍ଷିକିଆ ଆମର ଅଛି। ବଡ଼ ଜେଜ ଯିଏ ଚାଲି ଯାଇଥିଲେ। ତ ଭାବୁଛି ଜାଗର ଆଉ 20 ତାରିଖରେ ବର୍ଷିକିଆ ସବୁ ଏକା ସାଙ୍ଗରେ ସରିବ। ତ ଠିକ୍ ଅଛି, ଆସନ୍ତୁ ରୋଷେଇ କରିବା। ଦେଲୁ ଜୋରରେ। କ'ଣ ହଉନି? ମଟର ହଉନି କି? ଦେ, ମୁଁ ଛଡ଼େଇ ଦଉଛି, ଦେ। ତୁମର ମୁଁ ଛାଇ। ମୋ ସାନର ଗାଜର, ମଟର ଏସବୁ ବହୁତ ଫେଭରେଟ୍। ପପି ଦେଲେ ମିଳିବ, ନହେଲେ ନାହିଁ। ଆଉ କୋଉଠି ପପି? ହୁଁ, ଦୁଷ୍ଟ, ଏ ଦୁଷ୍ଟ, ଦୁଷ୍ଟ। ଆପଣଙ୍କ ସହିତ ସେୟାର କରିବି। ତ ବିବାହ ବନ୍ଧନ ଗୋଟେ ଏମିତି ବନ୍ଧନ, ଆପଣମାନେ ଥରେ ବାନ୍ଧି ହେଇଗଲେ ନା, କିଛି ଜଣଙ୍କୁ ହୁଏତ ଭଲ ଲାଗେ, ଭଲ ତ ଲାଗିବ, ଯେହେତୁ ଝିଅମାନେ ଜନ୍ମ ନେଇଛନ୍ତି ଯେମିତି ଗୋଟେ ଅନ୍ୟ ଘରକୁ ଯିବା ପାଇଁ, ଗୋଟେ ସଂସାର କରିବା ପାଇଁ। ତ କହିବି ନା, ଝିଅ ଥିଲାବେଳ ଟାଇମ୍ଟା ଟିକେ ଅଲଗା ଥାଏ, ବାହାଘର ହେଇସାରିଲା ପରେ ସେ ଟାଇମ୍ ଟିକେ ଅଲଗା ଥାଏ। ତ କହିବାର ମାନେ ଏଇଟା ହେଉଛି ଯେ ଝିଅ ଥିବ ମାନେ ଭାଇ ଭଉଣୀ ବାପା ମା ସମସ୍ତେ ଏକାଠି ଗୋଟେ ବନ୍ଧନରେ ବାନ୍ଧି ହେଇକି ଥିବେ। ଆଜି ରାଗରେ କିଛି ଅସୁବିଧା ସୁବିଧା ହେଲା, ଭାଇ ଭଉଣୀ ଝଗଡ଼ାଝାଟି ହେଲେ, ବାଡ଼ିଆ ପିଟା ହେଲେ, ପୁଣି ମିଶିବେ ଏକାଠି। କିନ୍ତୁ ବିବାହ ବନ୍ଧନରେ ଥରେ ଗୋଟେ ଝିଅ ବାନ୍ଧି ହେଇସାରିଲା ପରେ ନା, ଚାହିଁଲେ ବି ଆପଣମାନେ ବିଶ୍ୱାସ କରିପାରିବେନି, ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା, ଥରେ ଟିକେ ଖିଟିରି ପିଟିରି ହେଇଗଲା ମାନେ ତ ସେ ସମ୍ପର୍କକୁ ଯୋଡ଼ିବା ବହୁତ କଷ୍ଟ ହେଇଥାଏ। ଯଦି ସେମିତି ସ୍ତ୍ରୀ କୂଳର ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ, ତ ଏପଟରେ ବୋହୂ ହେଇକି ନିଜର ଘରକୁ ଅସୁବିଧା ସୁବିଧା ଆସିଲେ ସବୁର ସମ୍ମୁଖୀନ କରିକି ପରିବାରକୁ ଯେମିତି ଏକାଠି କରି ରଖିବାକୁ ପଡ଼େ, ତ ସେମିତି ବି ବାପଘର। ତ ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ କରିବି, ଖାଲି ଝିଅ ହୋଇ ବାପା ମାଆଙ୍କର ଦାୟିତ୍ୱ ନେଲେ ହେବନି, ଥରେ ବୋହୂ ହୋଇକିନା ବି ଶାଶୁ ଶ୍ୱଶୁର ସମସ୍ତଙ୍କର ନିଜ ପରିବାରର ଦାୟିତ୍ୱ ନିଅନ୍ତୁ। ଯେମିତି ସମସ୍ତେ କୁହନ୍ତି, ଗୋଟେ ଝିଅ ହିଁ ଆଜିକା ଡେଟ୍ରେ ବାପା ମାଆଙ୍କୁ ଭଲରେ ରଖିପାରିବେ, କାହିଁ ସେଇ ଝିଅ ବୋହୂ ହେଇକି ଭଲରେ ରଖିପାରିବନି କାହିଁକି? ତ ମୋ ତରଫରୁ ଏ ମେସେଜ୍ ସମସ୍ତଙ୍କୁ, ଥରେ ବୋହୂ ବି ଗୋଟେ କାହା ଘରର ଝିଅ, ତ ଆପଣମାନେ ବୋହୂକୁ ବି ଝିଅ ପରି ଆପଣେଇ ନିଅନ୍ତୁ। ଏଇଟା ତ ନିହାତି କରିବା ଦରକାର, କାହିଁକିନା ସେ ବୋହୂ ହିଁ ଆପଣଙ୍କ ଝିଅର ସ୍ଥାନ ନେଇପାରିବ ନିଶ୍ଚିତ। ତ ମୋର ମେସେଜ୍ କେମିତି ଆପଣମାନଙ୍କୁ ଲାଗିଲା ମୁଁ ଜାଣିନି, କେଉଁଠି କିଛି ଭୁଲ ଥିଲେ ନିଶ୍ଚୟ କ୍ଷମା ଚାହିଁବି। ନିଶ୍ଚୟ ପର ଝିଅକୁ ଆପଣେଇ ନିଅନ୍ତୁ, ସିଏ ବି ଆପଣମାନଙ୍କର ଝିଅର ଜାଗାକୁ ଫିଲ୍ଅପ୍ କରିପାରିବ। ତ ବୋହୂକୁ ଝିଅର ସ୍ଥାନ ମିଳିଲେ ଝିଅ ହୋଇକିନା ସିଏ ବି ଆପଣମାନଙ୍କର କେୟାର କରିପାରିବ। ତ ନିଶ୍ଚୟ ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ଚାଲନ୍ତୁ, ମୁଁ ବହୁତ ଗପିଦେଲି। ଗୁରୁବାର ତ ଗୁରୁବାର ପାଇଁ ଆମର ଅରୁଆ ଭାତ, ତ ଅରୁଆ ଭାତ, ଡାଲମା, ଆଉ ଏଇଠି ହେଲା ଶାଗ। ମୁଁ ଟିକେ ଖଟା ଆଣିଛି, ତା ସହିତ ଫୁଲକୋବି, ଆଳୁ, ମଟରର କଷା ବନେଇଛି। ଗୁରୁବାରର ଅରୁଆ ଖାଇବା।
ବଢ଼ିଆ ବାସ୍ନା ବି ହେଉଛି।
ମେଥି ଗୁଣ୍ଡ ଟିକେ ପକେଇବାକୁ ଭଲ ଲାଗେ। କୋବିଟା ବଢ଼ିଆ ଲାଗୁଛି ନା? ରଖିଦେ। ଖାଇସାରି ଝିଅଙ୍କ।
ତ ପ୍ରଥମରେ କହି ରଖିବି ଆପଣମାନଙ୍କୁ, ଯେହେତୁ ସକାଳ ଭିଡ଼ିଓଟା ଏଡ଼ିଟ୍ କରୁଛି, ତ ମୋର ଭଏସ୍ରେ ଟିକେ ଚେଞ୍ଜ ଆସୁଥିବ। ତ କହିଥିଲି ଯେମିତି ନେକ୍ସଟ ଭିଡ଼ିଓରେ ଦେବି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଯେହେତୁ ମୁଁ ଯାଉଛି ଫାଷ୍ଟ ଏଇଟା ମୋମୋର ଷ୍ଟଫିଂ ବନେଇବା ପାଇଁ। ମୋମୋ ଷ୍ଟଫିଂ ପାଇଁ ଯେମିତିକି ଦେଖିଲେ, ପାଣି ନେଇକି ସବୁ ପରିବା ଗୁଡ଼ାକ ସିଝେଇଥିଲି ବ୍ଲାକ୍ ପେପର୍ ଆଉ ଲୁଣ ଦେଇକିନା। ବାସ୍, ସେଇଟା ସିଝିଲା ପରେ ତା ସହିତ ଟିକେ କଡ଼େଇରେ ତେଲ, ବାସ୍ ସେଇଟାକୁ ପକେଇକି, ସିଝାଟାକୁ ପକେଇକି ଭାଜିଦେଲି। ଯେମିତି ପାଣି ଶୁଖିଗଲା, ବାସ୍ ସେଥିରେ ଟିକେ ସୋୟା ସସ୍ ଆଉ ଚିକେନ୍ ମସଲା ଆଡ଼୍ କଲି। ଆପଣମାନେ ଚାହିଁଲେ ପିଆଜ ରସୁଣ ବି ବନେଇ ପାରିବେ, କିନ୍ତୁ ଏଇଟା ବିନା ପିଆଜ ରସୁଣ ବହୁତ ହି ଟେଷ୍ଟି ଲାଗୁଛି। ତ ତାପରେ ବି ଗୁରୁବାର ଥିଲା। ତ ଏଇଠି ଦେଖନ୍ତୁ, ମୁଁ ସୁପ୍ ପାଇଁକା ଫାଷ୍ଟରେ ସେ ଯେଉଁ ସିଝାର ପାଣିଟାରେ ହିଁ ମୁଁ ଗ୍ରୀନ୍ ମଟରକୁ ପକାଇଦେଲି ଆଉ କିଛି କଞ୍ଚା ଲଙ୍କା, ବ୍ଲାକ୍ ପେପର୍, ସଲ୍ଟ ଏସବୁ ଦେଇଦେଲି। ବାସ୍, ସେଇଟା ଫୁଟିଲା ଭିତରେ ଟମାଟୋକୁ ସିଝେଇକି ଭିନେଗାରରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଏବେ ଦେବି। ତ ସେଇଟା ଦେଇସାରିଲା ପରେ, ଟିକେ ଫୁଟିଲା ପରେ ତାପରେ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ରଖିଥିଲି, ସେଇଟାକୁ ଦେଇଦେଲି। ତ ସୁପ୍ଟା ଏତେ ୟମି ୟମି ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ସୁପ୍ ବନିଥିଲା। ଯେହେତୁ ଭେଜିଟେବଲ୍ ଷ୍ଟକ୍ ଗୁଡ଼ାକ ଥିଲା ନା, ସେଇଥିରେ ମୁଁ ବନେଇଥିଲି, ବହୁତ ହି ଟେଷ୍ଟି ଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ କହିବି ଏ ସୁପ୍ଟା ଏତେ ହେଲ୍ଦି ନା, ଆପଣମାନେ ବିଶ୍ୱାସ। ତ ଏଇଠି ମୁଁ ଆସିଗଲି ମୋମୋ ବନେଇବା ପାଇଁ। ତ ଆପଣ ମୋମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରି ତ ଆସନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଏନ୍ଜୟ କରିବା।
ତୁ କରିବୁ? ଏଇ ହାତରେ ଲାଗିଲା। ଝିଅ ସାନୁ କରୁଛି ମୋମୋ। ଏଇଠି ମୋ ଝିଅ ବି କରୁଛି ମୋମୋ। ଏଇଟା ମୋ ସାନୁ କରିଛି ମୋମୋ। ମୋ ଝିଅ ଅଲରେଡ଼ି କରିକି ଥୋଇଲାଣି ମୋମୋ।
ତ ଏଇଠି ନା ଆମେ ମୋମୋଟା ଅଟାରେ ହିଁ ବନାଉଥିଲୁ। ତ ଏଇଟା ଯେହେତୁ ମଇଦା ନୁହେଁ, ତ ଦେହ ପାଇଁ କିଛି ବି ଖରାପ ନୁହେଁ। ତ ଫାଷ୍ଟ ଚାଲନ୍ତୁ ଆଗେ ମୋମୋଟାକୁ ବଏଲ୍ କରିନେବା। ତ ମୋମୋକୁ ବଏଲ୍ କରିବା ପୂର୍ବରୁ ଆପଣମାନେ ମୋମୋରେ ଟିକେ ଟିକେ ଅଏଲ୍ ନେଇ ନିଅନ୍ତୁ, ନହେଲେ ସେଇ ଯେଉଁ ଛାଞ୍ଚରେ ଲାଗିଯିବ। ଯେହେତୁ ଏଠି ମୁଁ ଇଟଲି ଛାଞ୍ଚରେ ସିଝାଉଛି, ତ ଇଟଲି ଛାଞ୍ଚରେ ଆଗେ ଟିକେ ତେଲ ନେଇ ନେଉଛି। ତାପରେ ଉପରେ ଏମିତି ତେଲ ଦେଇକି ବାସ୍ ସବୁ ଗୁଡ଼ାକ ବ୍ରସ୍ କରିନେବି ଉପରେ, ଯେମିତି ତେଲ ଗୁଡ଼ା ବହୁତ ଭଲ ଭାବରେ ଲାଗିବ ଆଉ ଯେମିତିକି ଛାଞ୍ଚରେ ଲାଗିବନି।
ଏପଟରେ ମାରିଦେ। ଡ୍ରାଏ ଡ୍ରାଏ ହେଇଯିବ ମୋମୋଟା, ଜାଣିଛୁ ନା? ସେମାନେ ତେଲ ମାରିଥିଲେ ମୋ ଭଲରେ। ଆଜିକାଲି ବୁଲେଇ ଦେଲେ ବି।
ଦେ, ଏତିକି ଥାଉ ନା, ନହେଲେ ବେଶୀ ହେଇଯିବ। ଆଉ ଗୋଟେ ବାରି ନାହିଁ? ନାଇଁ, ହବନି ଆଉ। ଆଉ ସବା ଉପରଟା ବାହାର କର, ସବା ଉପରଟା ଦେଇଦେବା। ଏଇଟା ସବୁ ସିଝେଇ ଦେବି ଏକା ସାଙ୍ଗରେ। ମୋର ଏତେ ବେପାର କିଏ କରିବ? ହଁ, ମୁଁ ସିଝେଇ ଦିଅ। ସେ ଯାହା ହଉଛି ହଉଥାଉ।
ସେଦିନ ଝିଅ କରିକି ଥିଲା। କହୁଥିଲେ ତ ଭାବିଲି। ଫାଇନାଲି ସମସ୍ତେ ଆସିଗଲେ। ଟାୟାର୍ଡ ଲାଗୁଛି ନା, ଆଜି ମୋମୋ ଠିକ୍ସେ ମୁଁ ଦେଖେଇଛି, ମୁଁ ଖାଲି ଜଲ୍ଦି ଜଲ୍ଦି କରିକି ପଳେଇ ଆସିଲି। ଚାଲନ୍ତୁ ଶୋଇ ପଡ଼ିବା ଫ୍ରେଶ୍ ହେଇକି। ଆଖି ଗୁଡ଼ା ପୁରା ଜଳୁଛି ଖାଲି। ପୁଣି କାଲି ସକାଳେ କଥା ହେବା। ତ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦିଅ। Good night, love you all. ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ହାଇ ଫାଇ, ହାଇ ଫାଇ। ଜୋରରେ ସିଆଡ଼େ କୁଆଡ଼େ ଅନେଇ କରୁଛି, ଏଠି କର। ୟେସ୍।